ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ କ'ଣ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଜି ମେନୁ ହେଉଛି ଭାତ ସହିତ ନିମ୍ବକଢ଼ ସୁଜନା ଛୁଇଁ ଭଜା, ଆଉ ବାଉଲ ମାଛ ପୁରା ଲାଲ ଲାଲ ଝୋଳ, ଆଉ ଶୁକ୍ତ ବଡ଼ି ସୁଜନା ଛୁଇଁ ପଡ଼ିକି ହେଇଛି, କଞ୍ଚା କଦଳୀ ଆଉ ମାଛ ଟମାଟୋ ଦେଇ, ଇଲିଶି ମାଛ ଟମାଟୋ ଦେଇ ମାନେ ଖଟା ଖଟା ହେଇଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବହୁ ମାତ୍ରାରେ ସେୟାର କରିବେ, ଆଉ କମେଣ୍ଟ ଗୋଟେ ଦେବେ। ଆଉ ଏଥର ଖାଇବା ଷ୍ଟାର୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଉ ଇଟିଂ ଚ୍ୟାଲେଞ୍ଜ ଆଣିନାହିଁ, ଇଟିଂ ଚ୍ୟାଲେଞ୍ଜ ଆଉ ପାର୍ଟନର ତ ନାହିଁ, ଆଉ ଯେବେ ପାର୍ଟନର ମାନେ ଆସିବେ ସେବେ ଇଟିଂ ଚ୍ୟାଲେଞ୍ଜ କରିବି। ଆଜି ତ ଏକା ଏକା ଖାଇବା ପାଇଁ ପଡ଼ିବ। ଆଉ ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଗେ ଶୁକ୍ତ, ଏ ଦେଖନ୍ତୁ କଞ୍ଚା କଦଳୀ। ଆଜି ଯେହେତୁ ଇଲେକ୍ଟ୍ରି ନାହିଁ, ସେଇଥିପାଇଁ କି ଜାଗା ଚେଞ୍ଜ କରାହେଇଛି ଖାଇବା। ଗରମ ଦିନରେ ପିତା ଖାଇବା ପାଇଁ ବହୁତ ଭଲ ଲାଗେ। ଗୋଟେ ଲଙ୍କା, କି ଲଙ୍କା! ମାଛ ଲାଲ ଲାଲ ଝୋଳ, ଏତେ ସ୍ପାଇସି, କି ଲଙ୍କା!
ତାର କେବେ ପାଟି କରେନି, ଆଜି ପାଟି କରୁଛି। ଚୁପଚାପ ସବୁଦିନ ରହୁଥାଏ।
କାମିଆ ସେ କାମ ନାଇଁ କରି ପାରୁନି।
ବାବାରେ, କି ରାଗ ହେଇଛି ଏତେ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ଆଜି ଆମ ଏପଟେ ଇଲେକ୍ଟ୍ରିକ୍ କଟାଯାଇଛି, ସେଇଥିପାଇଁ ଘର ଭିତରେ ମୁଁ ଡାଇନିଂରେ ଭିଡ଼ିଓ ଅପଲୋଡ଼ କରିପାରିଲିନି, ମୁଁ ଦାଣ୍ଡରେ କରୁଛି। ସେଥିପାଇଁ ପାଖାପାଖି ଲୋକମାନେ ଟିକେ କଥା ହେଉଛନ୍ତି, ତେଣୁ ଆପଣମାନଙ୍କୁ ନିହାତି ଦେଖିବାରେ ଡିଷ୍ଟର୍ବ ହେବ, ତ ସରି, ମୁଁ କ୍ଷମା ମାଗି ନେଉଛି। ଆଉ ଗୋଟେ ଭିଡ଼ିଓରେ ଏମିତି ହେବନି। ରହୁଛି, ବାଏ।